ଚାରିଟା ଜିନିଷ ସଂସାରରେ ଅମୃତ, ଚାରିଟା ଜିନିଷ। ଗୋଟେ ଶ୍ଲୋକ କହୁଛି। ଅମୃତ ଶିଶିର ବହ୍ନି, ଅମୃତ ବାଳ ଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଚାରିଟା ଜିନିଷ ଅମୃତ। ଅମୃତ ଶିଶିର ବହ୍ନି, ଶୀତ ଦିନରେ ନିଆଁଟା ଅମୃତ ଭଳିଆ ଲାଗେ। ଅମୃତ ବାଳ ଭାସିତା, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଅମୃତ ଭଳିଆ ଲାଗେ। ଅମୃତ ପ୍ରିୟବତୀ ଭାର୍ଯ୍ୟା, ସୁନ୍ଦରୀ ରୂପବତୀ ଗୁଣବତୀ ଭାର୍ଯ୍ୟାଟିଏ ଯଦି ପାଇଛନ୍ତି ଅମୃତ ଭଳିଆ ଲାଗେ। ଅମୃତ ପୁତ୍ର ପଣ୍ଡିତା, ଯଦି ନିଜର ପୁଅ ପଣ୍ଡିତ ହେଇକି ଠିଆ ହେଲା, ବାପ ପାଇଁ ସେଇଟା ମଧ୍ୟ ଅମୃତ ହେଇଥାଏ। ଏ ଚାରିଟା ଅମୃତ ଆଜ୍ଞା। ବିଷ ମଧ୍ୟ ଚାରିଟା ଅଛି। କ'ଣ କହିଲେ? ଅନଭ୍ୟାସେ ବିଷଙ୍ଗ ବିଦ୍ୟା, ଅଜୀର୍ଣ୍ଣେ ଭୋଜନମ ବିଷ, ବିଷ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଅନଭ୍ୟାସେ ବିଷଙ୍ଗ ବିଦ୍ୟା, ଯଦି ପାଠ ନ ପଢ଼ିବ ଛୁଆଟା, ସ୍କୁଲକୁ ଗଲାବେଳକୁ ତାକୁ ବିଷ ଖାଇଲା ଭଳିଆ ଲାଗିବ। ଅଜୀର୍ଣ୍ଣେ ଭୋଜନମ ବିଷ, ଯଦି ଖାଦ୍ୟ ଜୀର୍ଣ୍ଣ ନ ହେଇଥାଏ, ଯେକୌଣସି ଭୋଜନ ଦେଲେ ତା ବିଷ ଭଳିଆ ଲାଗେ। ବିଷ ଗୋଷ୍ଠୀ ଦରିଦ୍ରସ୍ୟ, ଯଦି ଗୋଟେ ଗରିବ ଲୋକର ଅନେକ ପରିବାର ହେଇଯାଆନ୍ତି, ତାହେଲେ ତାକୁ ମଧ୍ୟ ବିଷ ଭଳିଆ ଲାଗେ। ବୃଦ୍ଧସ୍ୟ ତରୁଣୀ ବିଷ। ଯାହା ହଉନା କାହିଁକି, ସଂସାରରେ ଚାରିଟା ବିଷ, ଚାରିଟା ଅମୃତ। ଆଉ ଗୋଟିଏ ଅମୃତ ତ ପହଞ୍ଚି ଯାଇଛି ନା ରାଜା ନନ୍ଦଙ୍କ ଘରେ। ଏ ଅମୃତଟି ଆଉ କିଛି ନୁହଁ ଆଜ୍ଞା, ଦୋତଣ୍ଡିଆ କଥା, ଛୁଆଙ୍କର ଦୋତଣ୍ଡିଆ କଥା। ଭଲ ସ୍ୱର ସାତଟା ଅଛି ଆଜ୍ଞା। କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ନୀଳକଣ୍ଠ ଶୁକସାରୀ ବାଳ ଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ସାତଟା ମିଠା ସ୍ୱର ଆଜ୍ଞା। କ'ଣ କ'ଣ? ନୀଳକଣ୍ଠ ଶୁକସାରୀ। ନୀଳକଣ୍ଠ ମାନେ ମୟୂର, ମୟୂରକୁ କହନ୍ତି ନୀଳ, ତା କଣ୍ଠଟା ନୀଳ। ନୀଳକଣ୍ଠ, ଶୁକ ମାନେ ଶୁଆ, ସାରୀ ବାଳ ଭାଷା, ଛୋଟ ଛୁଆଙ୍କର ଭାଷା ମାନେ ଦୋତଣ୍ଡିଆ କଥା। ଜଳାଶ୍ରୟ, ଜଳାଶ୍ରୟ ମାନେ ଡାହୁକ, ଭ୍ରମର ଏବଂ କୋକିଳ ବା କୋଇଲି। ଏ ସାତଟି ସ୍ୱର ଆଜ୍ଞା ମିଠା ସ୍ୱର। ଠିକ ସେମିତି ଆଉ ସାତଟା ଖରାପ ସ୍ୱର ମଧ୍ୟ ଅଛି, ଭାରି ଖରାପ ଲାଗେ ସ୍ୱର ଶୁଣିଲେ। ସେ ସାତଟା କ'ଣ ଆଜ୍ଞା? ଆଉ ଗୋଟେ ଶ୍ଲୋକ କହୁଛି। ମିହିଚା ବସୁଧା ମିତ୍ରା ଶୃଗାଳ ବାୟସାସ୍ତଥା ଆଲମ୍ବ ଗ୍ରୀବାଖର ଘୃଷ୍ଟି ଏ ସପ୍ତ ଦୁଷ୍କୃତ ସ୍ୱରା। ମିହିଚା, ମିହିଚା ମାନେ ପେଚା, ପେଚାର ସ୍ୱରଟା ଭାରି କର୍କଶ। ବସୁଧା ମିତ୍ରା, ବସୁଧା ମିତ୍ରା ମାନେ ଗଧ। ଆଉ ଶୃଗାଳ ଶିଆଳ, ବାୟସା କୁଆ, ଲମ୍ବଗ୍ରୀବା ଓଟ, ଖର ଘୃଷ୍ଟି, ଘୃଷ୍ଟି ମାନେ ଘୁଷୁରୀ, ଖର। ଏ ସାତଟି ସ୍ୱର ଆଜ୍ଞା ଖରାପ ସ୍ୱର।